Hello friends, welcome back to my YouTube channel. ଚାଲୁନ୍, ଆଜି ମୁଇଁ ଆପଣଙ୍କ ସହିତ ବଢ଼ିଆ ରେସିପିଟେ ସେୟାର କରମି। ଆଜି ବନାମା ଆମେ ଖଟା ମିଠା ଆମ୍ କ୍ୟାଣ୍ଡି, ଯେନ୍ଟାକି ଆପଣମାନେ ଯଦି ମୋର୍ ଭଳିଆ ଆସ୍ପିରାଣ୍ଟ ଅଛନ୍ ତ ଆପଣମାନେ ଏଟାକେ ବନେଇକି ରଖିପାରିବେ, ଯାହାକି ରାତିରେ ପଢ଼ଲା ବେଲେ ଯଦି ଆପଣ ଲେଟ୍ ନାଇଟ୍ ତକ୍ ପଢ଼ୁଛନ୍, ଝୁମରା ଆସୁଛେ, ତାହେଲେ ଏଟାକେ ଗୋଟେ ଖାଇକି ନିଦକେ ଛୁମନ୍ତର କରିପାରିବେ। ତ ଚାଲୁନ୍, ଏ ରେସିପିଟା ଷ୍ଟାର୍ଟ କର୍ମା। ସେଥିର୍ଲାଗି ଦୁଇଟା ମୁଇଁ କଞ୍ଚା ସୁଆଦି ଆମ୍ ନେଇଯାଇଛେ, ଯେନ୍ ଆମ୍ କି ବେଶୀ ମିଠା, ଟିକେ ଖଟା ଅଛେ, ହେନ୍ତି ଆମ୍ବ ନେଇଛେ। ଆଉ ଆମ୍ବର ଛାଲିକେ ସଫା କରି ନେଇଯିବେ। ଦେଖିପାରୁଥିବେ, ଆମ୍ବର ଛାଲିକେ ଛାଲି ଛଡ଼େଇ ସାରିଲା ପରେ ଆପଣମାନେ କାଁ କରିବେ ନା, ଇଟାକେ ଭଲ ଭାବରେ ଆମେ କାଟି ନେଇଯିମା। ଆପଣମାନେ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ପାରିବେ, ନାହିଁ ତ ଆଉ ଛୋଟ ଛୋଟ ସେପ୍ କଲେ ବି ଚଲବା। ତାପରେ ପାଣିକେ ମୁଇଁ ଗ୍ୟାସ୍ରେ ଫୁଟାବାର୍ ଲାଗି ଛାଡ଼ି ଦେଇଥିଲି। ପାନି ଗୋଟେ ଫୁଟା ହେବାର୍ ତକ୍ ଫୁଟି ସାରିଲା ପରେ ଯେନ୍ ଆମକେ କାଟିକି ରଖିଥିଲି, ସେଇ ଆମକେ ଏଥିରେ ପକେଇ ନେଇଯିବେ। ଆମକେ ଭଲ ଭାବରେ ଗୋଟେ ଦୁଇଟା ଉବାଲ ଆଇବାର୍ ତକ୍ ଫୁଟେଇଦେମା। ଆର୍ ଆମକେ ଚକୁରେ ଚେକ୍ କରିକି ଦେଖିବେ ଭଲ ଭାବେ ସିଝିଲାନ କି ନାଇଁ ଯେ। ଆମଟା କେତେ ସିଝବାର୍ କଥା, ସେ 50 ଟୁ 70 ବା 60% ସିଝବାର୍ କଥା। ଦେଖିପାରୁଥିବେ, ଟିକେ ଟ୍ରାନ୍ସପରେଣ୍ଟ କଲର୍ ହେଇ ଆସବାର୍ ତକ୍ ଆମେ ଆମଟାକେ ସିଝାମା। ଆମଟା ଏତେ ମୋର୍ ହେଇଗଲାନ, ପାଖାପାଖି 5ରୁ 7 ମିନିଟ୍ ଲାଗ୍ବା। ହାଇ ଫ୍ଲେମ୍ରେ ଦେବେ ବୋଲେ 5 ମିନିଟ୍ରେ ବନେଇକିରି ଆମ୍ବ କ୍ୟାଣ୍ଡି ରେଡ଼ି ହେଇଯିବା। ଦେଖିପାରୁଥିବେ କେମିତି ବଢ଼ିଆ ସେ ଚକୁଟା ବସି ଯାଉଛେ। ତ ଏମିତି ଭାବରେ ଆମର୍ ଆମଟା ସିଝବାର୍ କଥା। ଆମ୍ ସିଝି ସାରିଲା ପରେ ଗ୍ୟାସ୍କେ ଅଫ୍ କରି ନେଇଯିମା। ଆଉ ଗ୍ୟାସ୍ ଅଫ୍ କରିକିରି ଆପଣମାନେ ଚାହିଁଲେ ଏଟାକେ ଛାନିକିରି 5ରୁ 7 ମିନିଟ୍ ବାହାରେ ରଖିଦେଇ ପାରିବେ। ରଖି ସାରିଲା ପରେ ଗୋଟେ ଜାଗାରେ ଯେନ୍ଥିରେ ଆମେ ଆମ୍ କ୍ୟାଣ୍ଡି ବନାମା, ସେଥିରେ 2ରୁ 3 ଚାମଚ ଚିନି ନେଇଯିବେ, 2ରୁ 3 ବଡ଼ ଚାମଚ ଚିନି ନେଇଯିବେ। ଆଉ ଯେତେ ଆମକେ ସିଝେଇକି ରଖିଥିଲା, ସେଇ ଆମକେ ଏନ୍ତାକେ ରଖିଦେବେ। ଆର୍ ଭଲ ଭାବରେ ଏଟାକେ କାଁ କରିବେ ନା, ଚିନି ସହିତ ମିକ୍ସ ହେବାକେ ଛାଡ଼ିଦେବେ। ଏଥିରେ ଆଉ ଏକ୍ସଟ୍ରା ପାଣି ବିଲକୁଲ ବି ୟୁଜ୍ ନାଇଁ କରିବେ। ଆଉ ଏଟାକେ ଢାପନି ଘୋଡ଼େଇ କରି ଓଭର ନାଇଟ୍, ଟୁ ଓଭର ନାଇଟ୍, ମାନେ 2ଟା ରାତି ତକ୍ ଆମେ ଏଟାକେ ରଖିଦେମା। 2ଟା ରାତି ହେଇସାରିଲା ପରେ ଏଟାକେ କାଢ଼ିଦେମା। ସେ ଜାଗାଟା ଯେହେତୁ ଛୋଟ ଥିଲା, ମୁଇଁ ଜାଗାଟା ଚେଞ୍ଜ କରି ନେଇଯାଇଛେଁ। ତ ଦେଖିପାରୁଥିବେ, ଏନୁ ଚିନି ଯାକର ସବୁ ଆମ୍ ଅବଜର୍ଭ କରି ନେଇଯାଇଛେ ଆଉ ଇ କ୍ୟାଣ୍ଡିଟା ବହୁତ ହି ବଢ଼ିଆ ଲାଗ୍ବା। ତ ଇହାଦେ ଆମେ କାଁ କର୍ମା, ଗୋଟେ ସଫା ସୁଖା ଥାଲିଟେ ନେମା। ଆପଣ ଯେନ୍ ବି ଜାଗା ନେଇପାରିବେ, କିନ୍ତୁ ଥାଲିଟା କିମ୍ବା ଯେନ୍ ବି ଜାଗା ନେଇଥିବେ, ସେଟା ଉଦା ନାଇଁ ହେଇଥିବାର କଥା। ତ ଗୋଟେ ଗୋଟେ କରି ସବୁ ଆମକେ ଏମିତି ରଖିକରି ଇଟାକେ 1ରୁ 2 ଦିନ କାଁ କର୍ମା, ପୁରା ଟାଣ ଖରାରେ ଇଟାକେ ଦେଇଦେମା। ଦେଖିପାରୁଥିବେ କେମିତିକି ରଖା ହଉଛି ଯେ, ହେନ୍ତି କରି ରଖିଦେବେ। 1ରୁ 2 ଦିନ ତକ୍ ଟାଣ ଖରାରେ ଦେଇ ସାରିଲା ପରେ ଦେଖିପାରୁଥିବେ ଆମର ଆମ୍ କ୍ୟାଣ୍ଡି କେମିତି ବନିକି ରେଡ଼ି ହେଇଯାଇଛେ ଯେ। ଦେଖିପାରୁଥିବେ, ପୁରା ହାତେ ଏମିତି ତୋଡ଼ି ଦେଲାକେ ଭିତରୁ ଏତେ ଅଧିକା ବି ନାଇଁ ଶୁଖାବେ, ଯେମିତିକି ପୁରା ଡ୍ରାଏ ଆମ୍ବୁଳ ଟାଇପ୍ର ହେଇଯିବା। ତ 2 ଦିନ ଶୁଖେଇ ସାରିଲା ପରେ ଚିନିକେ ଇନ ଗୁଣ୍ଡ କରିକି ରଖିଥିବେ ଆଉ ସେଟାକେ ଦେଇଦେବେ। ଚିନି ମାନେ ସୁଗର ପାଉଡ଼ର, ଆପଣମାନେ ରେଡ଼ିମେଡ଼ ସୁଗର ପାଉଡ଼ର ହେଲେ ବି ଚଲବା। ତାପରେ ଦେଇକିରି ଭଲ ଭାବରେ ସାନି ଦେବେ ଆଉ ଗୋଟେ ଏୟାର କଣ୍ଟେନର ଡବାରେ ଏଟାକେ ଷ୍ଟୋର୍ କରିକି ରଖିପାରିବେ। ଆପଣମାନେ ଯେତେବେଳେ ଖୁଜବୁଜ ଲାଗୁଥିବା, ଏଟାକେ ବି ଗୋଟେ ଖାଇପାରିବେ, ନାଇଁ ତ ଆପଣମାନେ ମୋର୍ ଭଳିଆ ବି ୟୁଜ୍ କରିପାରିବେ। ଏଟାକେ ମୁଇଁ ଗୋଟେ ଯେବେ ଖରା ମାସ ଆଇସି, ଖରା ମାସ ଆସିଲେ କି ଏଇଟା ହଉଛେ ମୋର୍ ଫେଭରେଟ୍ ରେସିପିଟା। ଏଟାକେ ମୁଇଁ ବନେଇକି ରଖିଥିସି ଆଉ ଖାଇସି। ଯେତେ ରାତିରେ ପଢ଼ୁଥିଲା ବେଲେ ଯେତେବେଲେ ବି ଝୁମରା ଆଇବା, ମୋ ଟେବୁଲ୍, ଷ୍ଟଡ଼ି ଟେବୁଲ୍ ପାଖେ ଏଇଟା ରଖିଦେଇଥିସି ଆଉ ରାତିରେ ଗୋଟେ ଗୋଟେ ଖାଇସି। ଏଟାକେ ମୋତେ ବହୁତ ହି ହେଲ୍ପ କର୍ସି। ଆପଣମାନେ ଚାହିଁଲେ ଏମିତି ବି ବନେଇ ପାରିବେ, ନାଇଁ ତ ଆପଣମାନେ ସୋଚ୍ ବି ବନେଇକିରି ଏଟାକେ ଖାଇପାରିବେ। ବହୁତ ହି ବଢ଼ିଆ ଲାଗ୍ବା ଆଉ ଟେଷ୍ଟି ହିଁ ଲାଗ୍ବା ରେସିପିଟା। ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank for watching.